ଓଡିଶା ଅମଲାସଙ୍ଘ ବାଲେଶ୍ୱର ଶାଖା ତରଫରୁ ଦରମା ସମୀକରଣ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଓ ଦାବିପତ୍ର ପ୍ରଦାନ। 2006 ମସିହା ଦରମା ବୃଦ୍ଧି ପୂର୍ବରୁ ରାଜସ୍ୱ ନିରୀକ୍ଷକଙ୍କ ଜିଲ୍ଲାସ୍ତରୀୟ ସହାୟକମାନଙ୍କ ସହିତ ଶିକ୍ଷାଗତ ଯୋଗ୍ୟତା ଓ ଦରମା ଗ୍ରେଡ୍ ପେ ସମାନ ଥିବା ଜାଗାରେ ପରବର୍ତ୍ତୀ ସମୟରେ ସମାନ ଶିକ୍ଷାଗତ ଯୋଗ୍ୟତା ଥାଇ ମଧ୍ୟ ରାଜସ୍ୱ ନିରୀକ୍ଷକଙ୍କ ଦରମା 9300ରୁ 44,000 ଓ ଗ୍ରେଡ୍ ପେ 4200କୁ ବୃଦ୍ଧି କରିଥିଲେ ମଧ୍ୟ ଜିଲ୍ଲାସ୍ତରୀୟ ଅମଲାମାନଙ୍କ ଦରମା ସେହି ପରିମାଣରେ ବୃଦ୍ଧି କରାଯାଇ ନାହିଁ। ଓଡ଼ିଶା ସଚିବାଳୟ ଓ ବିଭାଗୀୟ ମୁଖ୍ୟରେ କାର୍ଯ୍ୟରତ କନିଷ୍ଠ ସହାୟକମାନଙ୍କ ଦରମା ଜିଲ୍ଲାସ୍ତରୀୟ ଉପବିଭାଗୀୟ ଅଧିକାରୀମାନଙ୍କ ଦରମା ସମାନ ରଖାଯାଇଥିବାରୁ କର୍ମକର୍ତ୍ତାମାନଙ୍କ ଦ୍ୱାରା ଉଦ୍ବେଗ ପ୍ରକାଶ ପାଇଅଛି। ଜିଲ୍ଲାସ୍ତରୀୟ ସହାୟକ ଅମଲାମାନେ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମ ଯଥା ଜନଶୁଣାଣି, LRMS, HRMS, MNREGA, NM, ଅନୁକମ୍ପା ଭଳି ଅନେକ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇ ଆସୁଥିଲେ ମଧ୍ୟ ସେମାନଙ୍କୁ ବହୁଦିନ ଧରି ଉପେକ୍ଷିତ କରାଯାଇଅଛି। ସରକାରଙ୍କ ଜିଲ୍ଲାସ୍ତରୀୟ ଅମଲାମାନଙ୍କ ଚାକିରିରେ ପ୍ରବେଶ ଶିକ୍ଷାଗତ ଯୋଗ୍ୟତା ସ୍ନାତକ ସହିତ କମ୍ପ୍ୟୁଟର ଶିକ୍ଷା 2017ରୁ ସ୍ଥିର କରିଥିଲେ ସୁଦ୍ଧା ସମାନ ଶିକ୍ଷାଗତ ଯୋଗ୍ୟତା ଥାଇ ରାଜ୍ୟସ୍ତରୀୟ ଅମଲାମାନଙ୍କ ଦରମା ଓ ଗ୍ରେଡ୍ ପେର ତାରତମ୍ୟ ସୃଷ୍ଟି କରାଯାଇଥିବାରୁ ଜିଲ୍ଲାସ୍ତରୀୟ ଅମଲାମାନଙ୍କ କାର୍ଯ୍ୟ କରିବାର ସ୍ପୃହା କ୍ରମଶଃ କମିବାରେ ଲାଗିବା ସହିତ ମାନସିକ ଚାପ ମଧ୍ୟରେ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଓଡିଶା ଅମଲାସଙ୍ଘ ବାଲେଶ୍ୱର ଶାଖାର ଶତାଧିକ କର୍ମଚାରୀ ସ୍ଥାନୀୟ ଖ୍ରୀଷ୍ଟିଆନ ହାଇସ୍କୁଲ ଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ କନିଷ୍ଠ ସହାୟକମାନଙ୍କ ଯୋଗ୍ୟତା ଭିତ୍ତିକ ଦରମା ଓ ଗ୍ରେଡ୍ ପେ ବର୍ଦ୍ଧିତ କରିବା ପାଇଁ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ ସମ୍ମିଳନୀରେ ବାଲେଶ୍ୱର ଜିଲ୍ଲାର 12 ଗୋଟି ବ୍ଲକରୁ ବିଭିନ୍ନ ବିଭାଗର କନିଷ୍ଠ, ବରିଷ୍ଠ ସହାୟକ ଓ ବିଭାଗୀୟ ଅଧିକାରୀ ଯୋଗଦାନ କରିବା ସହିତ ସଂଘର ଅଧ୍ୟକ୍ଷ ପତିତପାବନ ଦାସ, ସଭାପତି ଲକ୍ଷ୍ମୀଧର ଦାସ, କାର୍ଯ୍ୟକାରୀ ସଭାପତି ହିମାଂଶୁ ଶେଖର ଦାସ, ସମ୍ପାଦକ ରାଜେନ୍ଦ୍ର କୁମାର ମହାନ୍ତି, ମୁଖ୍ୟ ସଂଯୋଜକ ବୀରେନ କୁମାର ପାତ୍ର ପ୍ରମୁଖ ଉପସ୍ଥିତ ରହିବା ସହିତ ଦାବି ପୂରଣ ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ମତବ୍ୟକ୍ତ କରିଥିଲେ।
ବନ୍ଧୁଗଣ, ଆଜି ଏଇ ଓଡିଶା ଅମଲାସଙ୍ଘ ତରଫରୁ, ବାଲେଶ୍ୱର ଶାଖା ତରଫରୁ ଏକ ନିଷ୍ପତ୍ତି ନିଆଯାଇଛି ଯେ ଆମର ଜିଲ୍ଲାସ୍ତରୀୟ ଯେଉଁ ସହାୟକ, କନିଷ୍ଠ ସହାୟକ, ବରିଷ୍ଠ ସହାୟକ ଏବଂ ଉପବିଭାଗୀୟ ଅଧିକାରୀମାନେ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କୁ ତାଙ୍କର ଶିକ୍ଷାଗତ ଯୋଗ୍ୟତା ଏବଂ ଯେଉଁ କାମ ସ୍ତରର ସମାନ ଦରମା, ସମାନ ଗ୍ରେଡ଼୍ ପେ ଦିଆଯାଉନାହିଁ। ଦେଖନ୍ତୁ, ଏହି ସମାନ ଦରମା, ସମାନ କମ୍ପ୍ୟୁଟର ନଲେଜ ଏବଂ ସମାନ କାମରେ ଆଜି ହେଡ଼୍ସ ଅଫ୍ ଡିପାର୍ଟମେଣ୍ଟ ଏବଂ ସେକ୍ରେଟେରିଏଟ୍କୁ ବହୁ ଅଧିକ ଦରମା ଦିଆଯାଉଛି ଏବଂ ତାଙ୍କର କ୍ୟାଡ଼ର ରୁଲ୍ ଚେଞ୍ଜ କରି ତାଙ୍କୁ ସିନିୟର କ୍ଲାସ୍ ଅଫିସର କରାହେଉଛି। ଆପଣ ଦେଖନ୍ତୁ, ସ୍କିମ୍ ଜନ୍ମ କନସିଭ୍ କରୁଛନ୍ତି ଗଭର୍ଣ୍ଣମେଣ୍ଟ, ତାକୁ ଡେଲିଭରି କରୁଛନ୍ତି ହେଡ଼୍ସ ଅଫ୍ ଡିପାର୍ଟମେଣ୍ଟ, କିନ୍ତୁ ଆମେ ଲାଳନ ପାଳନ କରୁଛୁ, ତେଣୁ ଆମେ ଯଶୋଦା। ଯେଉଁ ସ୍କିମ୍ ଆମ ଜିଲ୍ଲା ସ୍ତରକୁ ଆସୁଛୁ, ଆମେ ତାକୁ ଏକ୍ଜିକ୍ୟୁଟ୍ କରୁଛୁ, ଇମ୍ପ୍ଲିମେଣ୍ଟ କରୁଛୁ ଏବଂ ୟୁଟିଲାଇଜେସନ୍ ଦେଉଛୁ। ୟୁଟିଲାଇଜେସନ୍ ଯଦି ଆମେ ଜିଲ୍ଲା ସ୍ତରରୁ ନ ଯିବ, ତାହେଲେ Government of Odisha, Government of ଇଣ୍ଡିଆରୁ ଗୋଟେ ପାଞ୍ଚ ନୂଆ ପଇସା ପାଇବ ନାହିଁ। କିନ୍ତୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର କେତେ ଦଲାଲ ଏବଂ ରାଜନୀତିଜ୍ଞ ଦଲାଲମାନେ ମିଶି ତାଙ୍କ ଚାରିପଟେ ଯେଉଁ ପାୱାର କରିଡ଼ରରେ ଘୁରି ବୁଲୁଛନ୍ତି ସେକ୍ରେଟେରିଏଟ୍ ଏବଂ ହେଡ଼୍ସ ଅଫ୍ ଡିପାର୍ଟମେଣ୍ଟ ଷ୍ଟାଫ୍, ସେମାନଙ୍କ ଦରମା ଆମଠାରୁ ଆକାଶ ଛୁଆଁ କରିଦେଇଛନ୍ତି। ଆମର ଗୋଟେ ଜୁନିୟର କିରାଣୀ 5500, 1900 ଗ୍ରେଡ଼୍ ପେ ଥିଲାବେଳେ ସେଇ ଜୁନିୟର କିରାଣୀ ହେଡ଼୍ସ ଅଫ୍ ଡିପାର୍ଟମେଣ୍ଟ ଏବଂ ସେକ୍ରେଟେରିଏଟ୍ରେ ପାଉଛି 9300, ଗ୍ରେଡ଼୍ ପେ 4200, ଯେଉଁଟାକି ଲେବୁଲ୍ 9। ଆଜି ମୁଖ୍ୟ ଡିମାଣ୍ଡ ରଖିଛୁ, ଆମର 1900 ଗ୍ରେଡ଼୍ ପେରୁ ବୃଦ୍ଧି କରି 9300, 34,000 ପେ ଏବଂ ଗ୍ରେଡ଼୍ ପେ 4200 କରାଯାଉ ଏବଂ ଆମକୁ ଯେଭଳି ସେମାନଙ୍କୁ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ପର୍ଯ୍ୟନ୍ତ, ଆଡ଼ିସନାଲ୍ ସେକ୍ରେଟାରୀ ପର୍ଯ୍ୟନ୍ତ ପ୍ରମୋସନ୍ ଦିଆଯାଉଛି, ଆମକୁ ଏଷ୍ଟାବ୍ଲିଶମେଣ୍ଟ ଅଫିସର ଏବଂ ସିନିୟର ଏଷ୍ଟାବ୍ଲିଶମେଣ୍ଟ ଅଫିସର ପର୍ଯ୍ୟନ୍ତ ପ୍ରମୋସନ୍ ଦିଆଯାଉ। ଏହି ଆନ୍ଦୋଳନ ଜାରି ରହିଲା। ଆଗାମୀ 27 ତାରିଖ ଆମେ ଭୁବନେଶ୍ୱର ଯିବୁ, ଆସେମ୍ବଲି ଘେରାଉ କରିବୁ। ଯେତେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ଆମ ଜୀବନ ଥିଲା ଯାଇ ଆମେ ଆମରଣ ଅନଶନ କରିବାକୁ ଆଜି ବାଧ୍ୟ ହେବୁ।
ଆମର ଦାବିଟା ଅଛି, 2006 ପୂର୍ବରୁ ଯେଉଁ ରାଜସ୍ୱ ନିରୀକ୍ଷକ ଓ ଅନ୍ୟାନ୍ୟ ପଦବୀ ଗୁଡ଼ାରେ ଆପଣଙ୍କର ଯେଉଁ ଶିକ୍ଷାଗତ ଯୋଗ୍ୟତା ବୃଦ୍ଧି କରିବା ସଙ୍ଗେ ସଙ୍ଗେ ତା ସାଙ୍ଗରେ ତାଙ୍କର ଯେଉଁ ଆମର ପେ, ଗ୍ରେଡ୍ ପେ ସବୁ ବୃଦ୍ଧି କଲେ, ସେଇ ହିସାବରେ ସରକାର ଆମ ପ୍ରତି ବି ଦୟାବନ୍ତ ହେଇ ଆମକୁ ବି ଆମର ବି ଶିକ୍ଷାଗତ ଯୋଗ୍ୟତା କନିଷ୍ଠ କିରାଣୀମାନଙ୍କର ବୃଦ୍ଧି କରାଇଛନ୍ତି। କିନ୍ତୁ ସେଇ ଅନୁସାରେ ଆମେ ଯୋଗ୍ୟତା ଅନୁସାରେ ଆମର ଦରମା ଟିକେ ଆମେ ପାଉନାହୁଁ। ତେଣୁ ସେଇ ଅନୁସାରେ ଆମର ପେ, ଗ୍ରେଡ୍ ପେ ବୃଦ୍ଧି ପାଇଁ ଆମେ ଆଜି ଏଇ ପ୍ରକାର ରାଲି କରିବାକୁ ବାଧ୍ୟ ହେଉଛୁ।